ରାଜକନିକା ବିଡିଓ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲାପାଳଙ୍କୁ ଦାବିପତ୍ର, କାର୍ଯ୍ୟାନୁଷ୍ଠାନ ନହେଲେ ଧାରଣା ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବିଡିଓ ଶୁଭଦର୍ଶୀ ଜେସି ବ୍ଲକ ପରିସରକୁ ଡାକି କାର୍ଯ୍ୟରତ ଦିବ୍ୟାଙ୍ଗ ସାମ୍ବାଦିକ ନୀଳାଦ୍ରି ତ୍ରିପାଠୀ ଓ ପ୍ରଶାନ୍ତ ନାୟକଙ୍କୁ ମାରଣାତ୍ମକ ମାଡ଼ ମାରିବା ଘଟଣାକୁ ନେଇ ଆଜି ସକାଳେ ଜିଲ୍ଲାପାଳଙ୍କୁ ସାମ୍ବାଦିକ ସଂଘ ତରଫରୁ ଦାବିପତ୍ର। ଯଦି 10 ତାରିଖ ଭିତରେ ବିଡିଓଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ତୁଳସୀ କ୍ଷେତ୍ର ଏଡିଟର ନୀଳାଦ୍ରି ତ୍ରିପାଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଏଠି ସାଧାରଣରେ ଚର୍ଚ୍ଚା ଉଠେ, ଯଦି ଗୋଟେ ସାଧାରଣ ଲୋକ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରେ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଯଦି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଏ, କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ ନୁହେଁ? ନା କ'ଣ ସାମ୍ବାଦିକଙ୍କ ପାଇଁ ଆଇନ ଗୋଟେ ଏବଂ ବିଡିଓଙ୍କ ପାଇଁ ଆଉ ଗୋଟେ ଆଇନ? ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି। ସରକାର ଡେଙ୍ଗୁରା ପିଟୁଛନ୍ତି 5T ପାଇଁ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ 5T କୁଆଡ଼େ ଗଲା? 5T କ'ଣ ବିଡିଓ ମହାଶୟଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ ନୁହେଁ? ଏବେ ଏହାର ସଂଶ୍ଳେଷଣ ପ୍ରଶାସନ ହିଁ କରନ୍ତୁ।
ଭୂଷଣ ତ୍ରିପାଠୀ, ତୁଳସୀ କ୍ଷେତ୍ର ଟିଏନ୍ଏସ୍ର ଏଡ଼ିଟର।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଥିଲେ?
ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲି ଯେ କି ମୋତେ ରାଜକନିକା ବିଡ଼ିଓ ମରଣାନ୍ତକ ଆକ୍ରମଣ କରିଛନ୍ତି, ମାଡ଼ ମାରି ଶୋଧାଶୋଧି କରିଛନ୍ତି। ମୁଁ ରାଜକନିକା ଥାନାରେ ଏତଲା ଦେଇଥିଲି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହୋଇପାରିନାହିଁ। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲି ସିଏମ୍ଙ୍କ ପାଖକୁ ପଠାଇବା ପାଇଁ। ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଆଉ ଚାକିରିରୁ ନିଲମ୍ବିତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ଉପରେ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଆପଣ କ'ଣ?
ଯଦି ନ ନିଆଯାଏ, 13 ତାରିଖ ଦିନ ମୁଁ ଆମରଣ ଅନଶନ କରିବି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ।
କେନ୍ଦ୍ରାପଡ଼ା।
ଯେଉଁ ଘଟଣା ରାଜକନିକା ବିଡିଓ ଘଟେଇଛନ୍ତି, କେମିତି ଦେଖୁଛନ୍ତି?
ହଁ, ଆମେ ଜାଣିଛୁ ରାଜକନିକାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି, ସରକାରୀ କାର୍ଯ୍ୟାଳୟରେ କରାଯାଇଛି। ଜଣେ ପଦସ୍ଥ ଅଧିକାରୀ କରିଛନ୍ତି ବୋଲି ଥାନାରେ ଅଭିଯୋଗ ହେଇଛି, ବିଡ଼ିଓ କରିଛନ୍ତି ବୋଲି ଥାନାରେ ଅଭିଯୋଗ ହେଇଛି। ଏଟା ମୁଁ ମନରୁ କହୁନି। ତାଙ୍କ କାର୍ଯ୍ୟାଳୟ ଭିତରେ ବାଡ଼େଇଲେ, ତାଙ୍କ ଅନୁଗତମାନଙ୍କୁ ନେଇକରି ବାଡ଼େଇଲେ, ଫଟୋ ଉଠେଇଲେ, ଆଉ କ'ଣ କରିଥାନ୍ତେ? ୟା ପଛରେ କାରଣ କ'ଣ, ଏକଥା ଜିଲ୍ଲା ପ୍ରଶାସନ ବୁଝୁ। କାହିଁକି ସେ ବିଡ଼ିଓ ବାଡ଼େଇବେ? ଆମେ ତ ଏଇଠି ଦୈନିକ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟୁଛୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟୁଛୁ, ଉପଜିଲ୍ଲାପାଳଙ୍କୁ ଭେଟୁଛୁ, ଏସ୍ପିଙ୍କୁ ଭେଟୁଛୁ। ବିଡ଼ିଓ ଏମିତି କ'ଣ ହେଇଗଲେ କି? ବିଡ଼ିଓ କାହିଁକି ଆକ୍ରମଣ କରିବେ? ଶାରୀରିକ ଆକ୍ରମଣ କ'ଣ ସେ ସମ୍ବାଦରେ ଥିଲା? ଯଦି କିଛି ଭୁଲ ନଥିଲା, ମାରିବ କାହିଁକି? ତାହେଲେ ସେ ନିଶ୍ଚିତ ଭାବରେ ସମ୍ବାଦ ପଛରେ କିଛି ସତ୍ୟତା ଅଛି, ଯାହାଫଳରେ ବିଡ଼ିଓ ନିଶ୍ଚୟ ତାକୁ ସେଥିପାଇଁ ଆକ୍ରମଣ କରିଛନ୍ତି। ଏହାର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜିଲ୍ଲା ପ୍ରଶାସନ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ଏ ବିଷୟକୁ ଗୁରୁତ୍ୱର ସହିତ ବିଚାର କରନ୍ତୁ। କାରଣ ଆଗକୁ ଏ କରୋନାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବ୍ୟାପକ ଅର୍ଥ ତୋଷରପାତ ହେବାର ସମ୍ଭାବନା ଅଛି, ଯାହାଫଳରେ ପ୍ରଥମରୁ ସାମ୍ବାଦିକକୁ ମାଡ଼ ହେଲେ ସେମାନେ ଆଉ କିଛି ଏ ବିଷୟରେ ବାହାର କରିବେ ନାହିଁ। ଇଏ ହେଉଛି ଏକ ସତର୍କବାଣୀ। ତଳେ ମାନେ ତଳ ବ୍ଲକ ଲେବୁଲରେ କାର୍ଯ୍ୟ କରୁଥିବା ଏବଂ କୋଟି କୋଟି ଟଙ୍କା କାରବାର କରୁଥିବା ସରକାରୀ ଅଧିକାରୀମାନଙ୍କର ଏକ ଯୋଜନା। ୟାକୁ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଦୃଷ୍ଟି ଦେଇକରି ଇଏ ଧାରାକୁ ବନ୍ଦ କରାନ୍ତୁ। ତାହେଲେ ସାମ୍ବାଦିକମାନେ ଆଉ ବ୍ଲକକୁ ଯିବେନି, ତହସିଲକି ଯିବେନି ବୋଲି। ନହେଲେ କରିଦିଅନ୍ତୁ, ନିୟମ କରିଦିଅନ୍ତୁ ଯେ କେହି ଯିବନି, କାହାକୁ ପଚାରିବନି କିଛି, ସଇଲା କାମ। ମୂଳରୁ ତ ମାରିଦେବ, କାମ ସଇଲା। ଆଉ ଯିଏ ଯାହା ଚାଲିଛି ଚାଲୁ, ହରିବୋଲ ପକେଇବ, ଘରକୁ ଯିବ।
ସାର୍, ପୁଣି ଆଜି ଜଣଙ୍କୁ ଆକ୍ରମଣ
ହଁ, ହବ, ଏମିତି ବାରମ୍ବାର ଚାଲିବ ବା।
ରାଜକନିକା ଅଞ୍ଚଳ
ସେଇ ହବ, କାହିଁକିନା ସେଠି କଥା ହେଉଛି କରୋନାର ଯେଉଁ ଚାଲିଛି ଆଇସୋଲେସନ୍ ସେଣ୍ଟର ଅମୁକ ଢିଙ୍କି, ଏଇଟା କ'ଣ ଖାଲି ହାତରେ ଚାଲିଛି କି? ୟା ପଛରେ କୋଟି କୋଟି ଟଙ୍କା ସରକାରଙ୍କର ଅଛି। କାହା ଦ୍ୱାରା ଖର୍ଚ୍ଚ ହେବ? ସେଇ ବିଡ଼ିଓ, ସେଇ ଅମୁକ ସରପଞ୍ଚ, ଏମାନଙ୍କ ଦ୍ୱାରା ଖର୍ଚ୍ଚ ହେବ। ବାଟ ମାରଣା ହେବାର ବାଟ ସେଇଠି। ତେଣୁ ସାମ୍ବାଦିକଙ୍କୁ ମାଡ଼ ମାର, ଆଖି ବୁଜିକିରି ଖାଇଚାଲ, ଏ ହେଉଛି ଯୋଜନା।
ମୁଁ ଜିଲ୍ଲା ସାମ୍ବାଦିକ ଭକ୍ତବନ୍ଧୁ ବେଉରା।
ଯେଉଁ ରାଜନଗର ଅଞ୍ଚଳରେ ସାମ୍ବାଦିକଙ୍କୁ ଯେଉଁ ମାଡ଼ ମରାଯାଇଛି, ଯେମିତି ଅତିରିକ୍ତ ମାଡ଼ ମରାଯାଇଛି ଆଉ ରାଜକନିକା ବିଡ଼ିଓ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଆ ବିଷୟରେ କ'ଣ କହିବେ?
ଏଟା ଗୋଟେ ସାମାଜିକ କଳଙ୍କ କହିଲେ ଅତୃପ୍ତି ହେବ ନାହିଁ, କାହିଁକିନା ଜଣେ ସାମ୍ବାଦିକକୁ ଜଣେ ସରକାରୀ ପ୍ରଶାସକ ମାଡ଼ ମାରିବା ଏଥିପାଇଁ ବହୁତ ଦୁଃଖଦାୟକ ଘଟଣା। ଏଭଳି କାର୍ଯ୍ୟକ୍ରମ ବୋଧେ ସମ୍ବିଧାନ ହେଲା ଦିନଠାରୁ ହେଇନଥିଲା ନା ହେଇନଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଭଳି ଶାସକ ଗାଦିରେ ଥିବା ଅଫିସର ଏଭଳି କୁସଂସ୍କାର କରିବା, ସେଥିପାଇଁ ସରକାର ଏବଂ ପ୍ରଶାସନ ତା'ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ମୋ ନାଁ ନଗେନ୍ଦ୍ର ଜେନା, ମୁଁ ଜଣେ ସମାଜସେବୀ।
ସାର୍, ଯେଉଁ ରାଜନଗର ଅଞ୍ଚଳରେ ସାମ୍ବାଦିକଙ୍କୁ ଯେଉଁ ମାଡ଼ ମାରିଥିବା ଅଭିଯୋଗ ଗୋଟିଏ ହେଉଛି ତୁଳସୀ କ୍ଷେତ୍ର ଏଡିଟର ନୀଳାଦ୍ରି ତ୍ରିପାଠୀଙ୍କ, ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ରାଜକନିକା ବ୍ଲକର ବିଡ଼ିଓ ମହାଶୟ ଯେଉଁ ତୁଳସୀ କ୍ଷେତ୍ର ଏଡ଼ିଟରକୁ ଯେଉଁ ମାଡ଼ ମାରିଛନ୍ତି, ଆମେ ଅବଶ୍ୟ ତାର ଭଏସ୍ ରେକର୍ଡ଼ିଂ ଶୁଣିଛୁ। ଇଏ ତ ଏତେ ବଡ଼ ଘଟଣା ଯେ ଏତେ ନିନ୍ଦନୀୟ ଘଟଣା, ଆକୁ ନିନ୍ଦା କଲେ ବି କମ୍ ପଡ଼ିବ। ତେଣୁକରି ମୁଁ ବି ମୋ ତରଫରୁ, ଯେଉଁମାନେ ସାମାଜିକ କର୍ମୀମାନଙ୍କ ତରଫରୁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଏହାର ଯଥାଶୀଘ୍ର ତଦନ୍ତ କରି ଦୋଷୀକୁ ଯେତେ ଶୀଘ୍ର ଦଣ୍ଡ ଦିଆଗଲେ ଭଲ ହେବ, ଏ ସମାଜ ପାଇଁ ମଧ୍ୟ ଭଲ ହେବ।
କୁମାର ନାୟକ।
ଆଜି ଯେଉଁ କଲେକ୍ଟର ଅଫିସ ଆସିଥିଲେ, କ'ଣ ଦାବିପତ୍ର ରଖିଛନ୍ତି?
କନିକାରେ ଯେଉଁ ସାମ୍ବାଦିକଙ୍କୁ ମାଡ଼ ହେଇଥିଲା, ତାରି ପ୍ରତିବାଦରେ ଆଜି ଜିଲ୍ଲାପାଳ ଅଫିସକି ଆସିଥିଲୁ ଦାବିପତ୍ର ଦେବା ପାଇଁ। ଜିଲ୍ଲାପାଳ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଗଲୁ। 11 ତାରିଖ ସୁଦ୍ଧା ଯଦି ବିଡ଼ିଓଙ୍କୁ ଗିରଫ କରାଯାଏ, ତାଙ୍କୁ ଚାକିରି ବହିଷ୍କାର ନ କରାଯାଏ, ତାହେଲେ ଆମେ ଆମରଣ ଅନଶନରେ ବସିବୁ।
କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।